ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯେକୌଣସି ପ୍ରକାର ସମସ୍ୟା ରହୁଛି, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ଏବଂ ସାମାଜିକ ପ୍ରତିଷ୍ଠା, ଯଶ, ମାନ ଇତ୍ୟାଦି ସମସ୍ତ କ୍ଷେତ୍ରକୁ ନେଇ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି, ରାଶିଧିପତି ଶୁକ୍ରଦେବ। ତ ଦର୍ଶକ ବନ୍ଧୁ, ଏଇ 24 ତାରିଖ ବୁଧବାର ଦିନ ଏକ ବିଶେଷ ଦିନ, ଯାହା ରହୁଛି ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ଶୁଭ ବିବାହର ଦିବସ। ତ ଦର୍ଶକ ବନ୍ଧୁ, ଏଇ ଦିନ ଆପଣ ଏପରି କିଛି ଉପାୟ ରହିଛି ଯାହାକୁ ଭକ୍ତିର ସହିତ, ନିଷ୍ଠାର ସହିତ ଆପଣ କରିବେ, ଦେଖିବେ ଆପଣଙ୍କ ଜୀବନର ସେ ସମସ୍ତ ସମସ୍ୟା ନିଶ୍ଚିନ୍ତ ରୂପେ ଦୂରୀଭୂତ ହେଇଯିବ। ତ କ'ଣ କରିବେ ଦର୍ଶକ ବନ୍ଧୁ? ନିଶ୍ଚିନ୍ତ ରୂପେ ଏହି ଦିନ ଆପଣ ଶିବ ବ୍ରତ ରଖନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ତତ୍ସହିତ ଘରେ ଆପଣଙ୍କର ଘରେ ପୂଜା ସ୍ଥାନରେ ପୂଜା ନିଶ୍ଚିନ୍ତ ଭାବରେ ନିଷ୍ଠାର ସହିତ କରନ୍ତୁ ଏବଂ ବେଲପତ୍ର, 11ଟି ବେଲପତ୍ର ଆପଣ କ'ଣ କରିବେ, ରଖନ୍ତୁ ଏବଂ ପଞ୍ଚାମୃତ କରି ଶିବ ମନ୍ଦିରର ଦର୍ଶନ ପାଇଁ ଯାଆନ୍ତୁ। ସେଠାରେ ଜଳାର୍ପଣ କରନ୍ତୁ, ସେ ବେଲପତ୍ରକୁ ଅର୍ପଣ କରନ୍ତୁ ଏବଂ ପଞ୍ଚାମୃତ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଜପ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟର ପାଠ 108 ବାର କରନ୍ତୁ। ଦେଖିବେ, ସେଦିନ ଭକ୍ତିର ସହିତ, ନିଷ୍ଠାର ସହିତ କରିବା ଦ୍ୱାରା ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଆପଣ ପ୍ରାପ୍ତ କରିବେ। ତତ୍ସହିତ ଯେକୌଣସି ସମସ୍ୟା ଥାଉ, ତାର ସମାଧାନ ନିଶ୍ଚିନ୍ତ ଆପଣଙ୍କୁ ମିଳିଯିବ। ବିଗତ ଦିନରେ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଆପଣ ଥିଲେ, ଏଇ ଶିବ ବିବାହ 24 ତାରିଖ ବୁଧବାର ଦିନ ଏହି ଉପାୟକୁ କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ସେ ସମସ୍ତ ସୁଖ, ସମୃଦ୍ଧି, ଶାନ୍ତିର ବାର୍ତ୍ତା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ଚାଲି ଆସିବ। ତ ଦର୍ଶକ ବନ୍ଧୁ, ଆଉ ଏକ କଥା ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଭକ୍ତିର ସହ, ନିଷ୍ଠାର ସହିତ କରନ୍ତୁ। କୌଣସି କାର୍ଯ୍ୟକୁ ହାସଲ କରିବା ନିମନ୍ତେ ସେପରି କିଛି କାର୍ଯ୍ୟ କରନ୍ତୁ ନାହିଁ। କେବଳ ଭକ୍ତିର ସହିତ ସେଇ ଦେବଦେବ ମହାଦେବଙ୍କର ଆରାଧନା କରନ୍ତୁ। ଦେଖିବେ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।